ଏଟା 2 କେଜିଆ ବଏଲର୍ ଗୁଟେ, ତାର୍ ଛାଲ୍ ଘିଚା ହେଇଛେ ସବୁ। ଏଦେ ଭଲସେ ଟିକେ ସାଫ୍ କରି ଧୋଇଦେମା।
ପାନି 1.5 ଲିଟର ଦମା ଏନେ। ପାନି ଗରମ ହେବାର୍ ତକ୍ ଡାବି ଦେମା ଏଟା। ଗୋଟା ଚିକେନ୍ ଏଟା ପଡ଼ବା। ଲେସୁନ୍ ଗୁଟେ ମୁଡ଼ା, ଅଦା ଗୁଟେ ପିସ୍, ପିଆଜ 5ଟା, ମିର୍ଚା ଗୁଟା 10, ଟମାଟୋ 3ଟା, ନୁନ୍ 2 ଚାମଚ, ହଳଦୀ ଚାମଚେ, ମିର୍ଚା ଗୁଣ୍ଡ 2 ଚାମଚ। ଏଟା ଆମୁଲ ପଡ଼ବା କି। 2 ଘଣ୍ଟା ଢାପିଦେମା। 2 ଘଣ୍ଟା ହେଇଗଲା, ଏଟା ଅଲଗାମା ଢକନ୍।
ମଝିରେ ମଝିରେ ଟିକେ ତାକେ ଲେପଟେଇ ଦେମା।
ଏଟା ପୁତନା ପତର ପକାମା।
ପୁରା ଭିଡ଼ିଓ।
5 ମିନିଟ୍ ଖାପିଦେମା ଏଟା। ଆମର୍ ଚିକେନ୍ ସିଝା ହେଇଗଲା ଏଥକା, ବର୍ତ୍ତମାନ ଓହ୍ଲାମା।
ଆଜି ହେଇଥିଲା ଚିକେନ୍ ସିଝା। ସବୁ ଗୁଟା ଗୁଟା ଦିଆ ହେଇଥିଲା, ଗରମ ପାଣିରେ ସିଝେଇକିରି ତାକେ କରାହେଇଛେ। ମସଲା କିଛି ନାଇଁ ଦେଇ ଖାଲି ମିର୍ଚା ଗୁଣ୍ଡ, ହଳଦୀ ପାଉଡ଼ର ଦିଆ ହେଇଥିଲା, ନୁନ୍ ଦିଆ ହେଇଥିଲା। ଏଇଟା ଆମେ ଟେଷ୍ଟ କରୁଛୁ।
ପୁରା ମସ୍ତ ଲାଗୁଛେ।